ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ପାଇଁ ବୟଫ୍ରେଣ୍ଡ ଭୀମସେନ ଦାୟୀ। ଡିସିପି କହିଲେ ଭୀମସେନଙ୍କ ପାଇଁ ଚନ୍ଦ୍ରିକାଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ମିଳିଛି ତଥ୍ୟ। ସେପଟେ ବାରଙ୍ଗ ଥାନାରେ ଭୀମସେନଙ୍କୁ ଚାଲିଛି ଜେରା। ପୁଣି ସାଲିଆ ସାହିରୁ ବିପୁଳ ଦେଶୀ ମଦ ଜବତ। ଦେଶୀ ରନ୍ଧା ମଦ ଜବତ ସହ ପୋଚ ନଷ୍ଟ କଲା ଅବକାରୀ ବିଭାଗ। ଘର ଭିତରେ ହୋଇଥିଲା ସିକ୍ରେଟ ଚାମ୍ବର। ରଜ ପାଇଁ ଥିଲା ସ୍ପେଶାଲ ଅଫର। 300 ଟଙ୍କାର ମଦ ପିଇଲେ ଚାଖଣା ଫ୍ରି।
ଗୋମାଫିଆଙ୍କୁ ନାହିଁ ନିସ୍ତାର। 3 ଜିଲ୍ଲାର 19ଟି ସ୍ଥାନରେ ରେଡ୍। ଗୋମାଫିଆଙ୍କ ଘରୁ ମିଳିଲା 1 କେଜିରୁ ଅଧିକ ରୂପା, 20 ଗାଡ଼ି, 50,000 ଟଙ୍କା ସହ 19ଟି ପାସବୁକ୍ ଜବତ। ପୂର୍ବାଞ୍ଚଳ ଡିଆଇଜି କହିଲେ, ରାଜ୍ୟରେ କମିଛି ଗୋ ଚାଲାଣ କାରବାର।
ଭିଜିଲାନ୍ସ ଜାଲରେ ଛେଣ୍ଡିପଦା ଜରପଡ଼ା ଥାନା ଏଏସ୍ଆଇ ସୀତା ନାୟକ। 8000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ଜଣେ ଅଭିଯୋଗକାରୀଙ୍କ ଠାରୁ ମାମଲାର ଫାଇନାଲ ରିପୋର୍ଟ ଦେବା ପାଇଁ ନେଉଥିଲେ ଲାଞ୍ଚ।
ନଦୀରେ ବୁଡ଼ି ଦୁଇ ଭାଇ ମୃତ। ପୁରୀ ଚନ୍ଦନପୁର ଜାନକା ଦେଇପୁର ଭାର୍ଗବୀ ନଦୀରେ ଅଘଟଣ। ନଈରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ଭାଇ। ମୃତକ ଆଦିତ୍ୟ ରାୟ ଏବଂ ସାଇକୃଷ୍ଣ ରାୟ।